Dear students, exam crack କୁ ଆପଣମାନଙ୍କୁ welcome. Exam କ୍ରାକ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟ୍ରିକ୍, ଯେଉଁ ଟ୍ରିକ୍ ଆମେ ପ୍ରିଭିୟସ୍ ଇୟର୍ରେ, ପ୍ରିଭିୟସ୍ କ୍ଲାସ୍ରେ, ସରି, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଡିଜିଟ୍ ସମ୍ ମେଥଡ଼। ସେଇ ଡିଜିଟ୍ ସମ୍ ମେଥଡ଼ ଆମେ ୟୁଜ୍ କରିକି କେମିତି ଅଳ୍ପ ସମୟ ମଧ୍ୟରେ ସିମ୍ପ୍ଲିଫିକେସନ୍ ସଲ୍ଭ କରିପାରିବା, ଯେଉଁ simplification exam oriented question, IBPS clerk, banking, SSC, railway etcetera exam, any competitive exam ପାଇଁ ଏଇଟା ଦରକାର। ତ simplification by using digit sum ମେଥଡ଼ରେ ପ୍ରଥମେ ଯେଉଁ ଆମେ ପଢ଼ିଥିଲେ digit sum method, digit sum ମେଥଡ଼ରେ ଆମେ କ'ଣ ପଢ଼ିଥିଲେ? ସିଙ୍ଗଲ୍ ଡିଜିଟ୍। ତ ଯେକୌଣସି ଏନି ନମ୍ବରକୁ ଆମେ କ'ଣ କରୁଥିଲେ? ସିଙ୍ଗଲ୍ ଡିଜିଟ୍ରେ କନଭର୍ଟ କରୁଥିଲେ। ସେକେଣ୍ଡରେ ପଢ଼ିଥିଲେ କ୍ୟାନସଲ୍ଡ ନାଇନ୍, ଯେଉଁ ଦୁଇଟା ଡିଜିଟ୍ର ସମ୍ ନାଇନ୍ ହେଉଥିଲା ତାକୁ ଆମେ କ୍ୟାନସଲ୍ କରୁଥିଲେ। ଥାର୍ଡ଼ରେ ଆଜି ପଢ଼ିବା ପଏଣ୍ଟ ଇଗ୍ନୋର। ପଏଣ୍ଟ ଆମେ ଇଗ୍ନୋର କରି କେମିତି ସିମ୍ପ୍ଲିଫିକେସନ୍ କରିବା। ସୁନ୍ଦର କ୍ୱେଶ୍ଚନ୍ଟିଏ ଅଛି, 24.7 into 3.1 minus 7.1 into 5.4 equal x plus 31.25. Question କହିଛି find the value of x. X ର ଭ୍ୟାଲୁ ଏଠି କେତେ ହେବ? ତ x ର ଭ୍ୟାଲୁ ଆମେ ବାହାର କରିବାର ଅଛି। X ର ଭ୍ୟାଲୁ ଆମେ ବାହାର କରିବା କେମିତି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? ଫାର୍ଷ୍ଟ ଯେଉଁ ନମ୍ବରଟି ଅଛି ତାକୁ ଆମେ କ'ଣ କରିବା? ଡେସିମାଲଟିକୁ କ୍ୟାନସଲ୍ କରିଦେବା, ଅର୍ଥାତ୍ ପଏଣ୍ଟଟିକୁ ଆମେ କ'ଣ କରିବା? ଇଗ୍ନୋର କରିବା। ଯଦି ପଏଣ୍ଟଟିକୁ ଆମେ ଇଗ୍ନୋର କରୁଛନ୍ତି, ଫାର୍ଷ୍ଟ ଅଛି 24.7। 24.7କୁ ଯଦି ପଏଣ୍ଟ ଇଗ୍ନୋର କରିଦେବା ହେଇଯିବ କେତେ? 247। 247 ହେଲେ ଆମେ କ'ଣ କରିବା? ଟୁ ଆଉ ସେଭେନକୁ କ'ଣ କରିବା? କ୍ୟାନସଲ୍ କରିଦେବା, କାହିଁକିନା ସେଭେନ୍ ଆଉ ଟୁ ମିଶି କେତେ ହେଉଛି? ନାଇନ୍। ସେଭେନ୍ ଟୁ ନାଇନ୍ ହେଉଛି, ଯେହେତୁ କ୍ୟାନସଲ୍ ନାଇନ୍ ମେଥଡ଼ ଅନୁସାରେ ଆମେ କ୍ୟାନସଲ୍ କରିଦେବା। ବାକି ରହିଲା ଏଠି କିଏ? ଫୋର୍ ରହିଲା। ନେକ୍ସଟ ଥ୍ରୀ ପ୍ଲସ୍ ୱାନ୍ ମିଶିକି ହେଉଛି କେତେ? ଫୋର୍। ଥ୍ରୀ ପ୍ଲସ୍ ୱାନ୍ ମିଶିକି ହେଲା କେତେ? ଫୋର୍। ସେଭେନ୍ ପ୍ଲସ୍ ୱାନ୍ ମିଶିକି ହେଉଛି କେତେ? ଏଇଟ୍। ଫାଇଭ୍ ପ୍ଲସ୍ ଫୋର୍ ମିଶିକି ନାଇନ୍, କ୍ୟାନସଲ୍ ହେଇଗଲା, ଏଠି ହେଇଗଲା ଜିରୋ। ତ ଏଠି ହେଇଯିବ five plus three plus eight plus one, cancel nine ଅନୁସାରେ କଟିଗଲା, ଏଠି ରହିଲା କେତେ? ଦୁଇ। ତ ଏଠି ହେଲା four into four, four into four, four into four minus eight into zero equal x plus two, equal x plus two. ତ ଫୋର୍ ଫୋର୍ ଯା ହେଇଗଲା 16, ମାଇନସ୍ ଏଇଟ୍ ଜିରୋ ଯା ଜିରୋ, ଏକ୍ସ ପ୍ଲସ୍ ଟୁ। ଏକୁ ପୁଣି ଆମେ ସିଙ୍ଗଲ୍ ଡିଜିଟ୍ରେ କନଭର୍ଟ କରିବା। Six plus one seven minus zero equal x plus two, equal x plus two. X equal seven minus two equal କେତେ ହେଲା? ଫାଇଭ୍। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? ଫାଇଭ୍। ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମେ ଫାଇଭ୍ ପାଇଲେ, ସେ ଫାଇଭ୍ର ଭ୍ୟାଲୁ ନେଇକି ଆମେ କ'ଣ କରିବା? ଅପସନ୍ରେ ଏଲିମିନେଟ୍ କରିବା। ଏକ୍ସ ଇକ୍ୱାଲ୍ ଆନ୍ସର୍ କେତେ ଆସିଲା? ଫାଇଭ୍ ଆସିଲା। ତାପରେ ଆମେ କ'ଣ କରିବା? ଅପସନ୍ ଗୁଡ଼ିକୁ ଏଲିମିନେଟ୍ କରିବା। ଅପସନ୍ ଏରେ ଅଛି 6.48। 6.48କୁ ଯଦି ମୁଁ ପଏଣ୍ଟ ଇଗ୍ନୋର କରେ, ନମ୍ବର ମୁଁ କେତେ ପାଇବି? 648। 648ରେ ଯଦି ସବୁ ଡିଜିଟ୍ ଗୁଡ଼ିକୁ ସମ୍ କରିବି, six plus four plus eight 18 equal one plus eight nine. ନାଇନ୍ର value ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, କ୍ୟାନସଲ୍ ନାଇନ୍ ମେଥଡ଼ ଅନୁସାରେ ନାଇନ୍ର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। କାହିଁକି ବି ହୁଏ ମୁଁ ସେଇଟା ଆପଣମାନଙ୍କୁ ବି କହିଦେଇଛି। ଅପସନ୍ ନମ୍ବର ବିକୁ ଯିବା। 6.98 ଯଦି ପଏଣ୍ଟ ଇଗ୍ନୋର କରିଦିଏ, 698, ନାଇନ୍ କ୍ୟାନସଲ୍ ହେଇଯିବ କ୍ୟାନସଲ୍ ନାଇନ୍ ମେଥଡ଼ ଅନୁସାରେ। Six plus eight 14, one plus four equal five. ଏକ୍ସର value ଏଠି କେତେ ବାହାରିଛି ଆମର? ଫାଇଭ୍ ବାହାରିଛି, ଏଠି ବି ଫାଇଭ୍। ତ ଯେହେତୁ ଅପସନ୍ ନମ୍ବର ବି ମ୍ୟାଚ୍ କରୁଛି, option B is the right answer. ବାକି ଅପସନ୍ ଗୁଡ଼ିକୁ ଚେକ୍ କରିଦେବା। 7.28 ଯଦି ମୁଁ ପଏଣ୍ଟ ଉଠେଇ ଦିଏ କେତେ ଆସିଯିବ ଆମର? 728। ସେଭେନ୍ ପ୍ଲସ୍ ଟୁ କଟିଯିବ, ବାକି ରହିଲା ଏଇଟ୍। ସେଭେନ୍ ପ୍ଲସ୍ ଟୁ କାହିଁ କଟିଲା? ନାଇନ୍ ଆସିଲା। ଲାଷ୍ଟ 3.28 ଯଦି ପଏଣ୍ଟ ଉଠାଏ ଆସିବ 328। Three plus two five plus 18 ହେଲା 13, 13 one plus three four. ତାହେଲେ ରାଇଟ୍ ଆନ୍ସର୍ କେଉଁଟା? Option number B is the right answer. Dear students, next question ଆପଣଙ୍କ ସାମ୍ନାରେ 240 240.8 into root x equal 1404 1204 into 7. Question ପଚାରିଛି find the value of x. Same concept ଲାଗିବ ଯେଉଁଟା same trick, digit sum method. First କ'ଣ କରିବା ଆମେ? ପଏଣ୍ଟ ଇଗ୍ନୋର କରିବା। ପଏଣ୍ଟ ଇଗ୍ନୋର କଲେ ଏଠି କେତେ ଆସିବ? 4 plus 2 6, 6 plus 8 14, 14, 14 କୁ ପ୍ଲସ୍ କଲେ କେତେ ଆସିବ? 5। 14 କୁ ପ୍ଲସ୍ କଲେ କେତେ ଆସିବ? ଫାଇଭ୍ ଆସିଲା। ନେକ୍ସଟ ଏଠି ରହିଲା root x, five into root x. ଏଠି ଯଦି ମୁଁ ପ୍ଲସ୍ କରେ four plus two one, sorry, four plus two six, six plus one seven, seven into seven, seven into seven. Root x equal seven into seven 49 divided by five, 49 divided by five. 49 divided ଫାଇଭ୍ରେ ଦେଖ ଏଠି ପିଲାମାନେ, ତ ରୁଟ୍ ଏକ୍ସ ଇକ୍ୱାଲ୍ ଏକୁ ମଧ୍ୟ ସିଙ୍ଗଲ୍ ଡିଜିଟ୍ରେ କନଭର୍ଟ କରି four plus nine 13।
4 plus 9 13, 13 equal 4, 4 by 5। ସବୁବେଳେ ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିବା। ଏକ୍ସ ଇକ୍ୱାଲ୍ ସ୍କୋୟାର ରୁଟ୍ ଏପଟକୁ ଆସିଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। 4 ବାଇ 5ର ସ୍କୋୟାର। ଏକ୍ସ ଇକ୍ୱାଲ୍ 4ର ସ୍କୋୟାର 16, 5ର ସ୍କୋୟାର 25। 16ର ଯେ 16କୁ ମୁଁ ଯଦି ସିଙ୍ଗଲ ଡିଜିଟ୍ରେ କନଭର୍ଟ କରେ 7, 25କୁ ଯଦି ସିଙ୍ଗଲ ଡିଜିଟ୍ରେ କନଭର୍ଟ କରେ 7, 7 ବାଇ 7 ଆନ୍ସର୍ କେତେ ଆସିବ? 1 ଆସିବ ଆନ୍ସର୍। ଆନ୍ସର୍ କେତେ ଆସିବ? 1। ଆନ୍ସର୍ କେତେ ଆସିବ ରେ? 1 ଆସିବ। ବାକି ତାପରେ ଆମେ କ'ଣ କରିବା? ଅପସନ୍ ଏଲିମିନେଟ୍ କରିବା। 5 plus 3 plus 1 cancel 9 ହେଇଗଲା। 5 plus 3 plus 1 ଏଠି କେତେ ଆସିଲା? 0। ଏଠି କେତେ ଆସିଲା? 7। ଏଠି କେତେ ଆସିବ? 5, 6 plus 5 11, 11 plus 1 12, 12 plus 1 13, 13, 13 ହେଲେ ତାକୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ ଆନ୍ସର୍ ଆସିବ କେତେ? 4। ବାକି ହେଉଛି 5 plus 2 7, 7 plus 2 9, 9 plus 1 10। 10କୁ ଯଦି ମୁଁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କରେ 1। ତ ଆନ୍ସର୍ ମୋର କେଉଁଟା ମ୍ୟାଚ୍ କରୁଛି? Option number D is the right answer. ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଏକ୍ଜାମ୍ କ୍ରାକ୍କୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବା କେବେ ବି ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, କ୍ୱେଶ୍ଚନ୍ ଅଛି 1.24 into 3.2 into 7.2ର ଭ୍ୟାଲୁ କେତେ ହେବ? ସେମ୍ ଟ୍ରିକ୍, କେଉଁ ଟ୍ରିକ୍ରେ? ଡିଜିଟ୍ ସମ୍ ମେଥଡ଼। ଫାର୍ଷ୍ଟ କହିଥିଲି ପଏଣ୍ଟକୁ ଇଗ୍ନୋର କରିବ। ପଏଣ୍ଟକୁ ଇଗ୍ନୋର କରିଦେଲେ 4 plus 2 1, sorry, 4 plus 2 6 plus 1 7, ଏଠି 7 ଆସିଗଲା। 3 ପ୍ଲସ୍ 2 ହେଇଯିବ 5, ଏଠି ଆସିଗଲା 7, 2 କଟିଯିବ, କ୍ୟାନସଲ୍ ମିନ୍ସ ଏଠି 0 ହେଇଯିବ। ତାହେଲେ 7 ଇଣ୍ଟୁ 5, ସରି, ଏଠି କ୍ୱେଶ୍ଚନ୍ରେ ଏକ୍ସ ଅଛି, ଏକ୍ସ ଅଛି, ବୁଝିହେଲା? 7 into 5 into 0 equal x। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 7 into 5 35 into 0 କେତେ ହେଇଗଲା? 0। ବାକି ଚେକ୍ କରିବା ଅପସନ୍। ଅପସନ୍କୁ ଆମେ ଦେଖ କେମିତି ଚେକ୍ କରିବା। 6 plus 2 8, 8 plus 6 14, 14 plus 2 16, 16 plus 8 24, 24 plus 2 26। 26କୁ single ଡିଜିଟ୍ରେ କନଭର୍ଟ କଲେ କେତେ ପାଇବି? 8 ପାଇବି। ଅପସନ୍ ନମ୍ବର ଏରେ ମୁଁ କେତେ ଡିଜିଟ୍ ସମ୍ ପାଇଲି? ସିଙ୍ଗଲ ଡିଜିଟ୍ରେ 8 ପାଇଲି। 9 plus 6 15, 15 plus 6 21, 21 plus 5 26, 26 plus 8 34, 34 plus 2 36। 36 means 6 plus 3 9, 6 plus 3 9 ଯେଉଁ ହେଲା, 9ର ଭ୍ୟାଲୁ ମୁଁ କହିଛି କ୍ୟାନସଲ୍ 9 ମାନେ 0। ତାହେଲେ ଅପସନ୍ ନମ୍ବର ବି ମ୍ୟାଚ୍ କରୁଛି। Option number B is the right answer. Option number C check କରିଦେବା। 6 plus 4 10, 10 plus 6 16, 16 plus 3 19, 19 plus 8 27, 27 plus 2 29। 29କୁ single ଡିଜିଟ୍ରେ କନଭର୍ଟ କଲେ 11, 11କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ 2। ନେକ୍ସଟ ଆସିଲା 6 plus 4 10, 10 plus 3 13, 13 plus 2 15, 15 plus 8 23, 23 plus 2 25, 25କୁ single ଡିଜିଟ୍ରେ କଲେ 7। ବୁଝିଲା କି ନାହିଁ? 6 plus 4 10, 10 plus 3 13, 13 plus 2 15, 15 plus 8 23, 23 plus 2 25, single digit 7। ବୁଝିଲା? ତାହେଲେ ଆନ୍ସର୍ ମୁଁ କେତେ ପାଇଲି? ଏକ୍ସ ଇକ୍ୱାଲ୍ 0। ଏଠି ବି ଏକ୍ସ ଇକ୍ୱାଲ୍ 0 ହେଇଗଲା, ସରି, ଏଠି ଡିଜିଟ୍ ସମ୍ କେତେ ହେଇଗଲା? 0। ତାହେଲେ option number B is the right answer. ବୁଝି ହେଉଛି ନା ନାହିଁ ଡିଅର୍ ଷ୍ଟୁଡେଣ୍ଟସ୍? ତାପରେ ଆମେ ଦେଖିବା ପରସେଣ୍ଟେଜ୍ ଇଗ୍ନୋର। ପରସେଣ୍ଟେଜ୍ ଇଗ୍ନୋର ମାନେ ଦେଖ, ସିମ୍ପ୍ଲିଫିକେସନ୍ରେ ପରସେଣ୍ଟେଜ୍ ଆସୁଛି ନା ନାହିଁ? ପରସେଣ୍ଟେଜ୍ ବି ଆସୁଛି। ତ ପରସେଣ୍ଟେଜ୍କୁ ଆମେ କେମିତି ସିମ୍ପ୍ଲିଫିକେସନ୍ କରିବା? ଶାନଦାର ଟ୍ରିକ୍, ଡିଜିଟ୍ ସମ୍ ମେଥଡ଼ ଅନୁସାରେ। ଦେଖ, କ୍ୱେଶ୍ଚନ୍ ଅଛି 55 percentage of 8400 equal minus 2000 equal x percentage of 600, find the value of x. X ର ଭ୍ୟାଲୁ ବାହାର କରିବା। ତ ଅଫ୍ ମାନେ ଆମକୁ ସମସ୍ତଙ୍କୁ ଜଣା ଅଛି, 55 ଇଣ୍ଟୁ ଅଫ୍ ମାନେ multiplication 8400 minus 2000 equal x into 600। First କ'ଣ କରିବ ବୋଲି ଲେଖା ହେଇଛି? ପରସେଣ୍ଟେଜ୍ ଇଗ୍ନୋର। ପରସେଣ୍ଟେଜକୁ ଇଗ୍ନୋର କରିବ ମାନେ ପରସେଣ୍ଟେଜ୍ ଯେଉଁ ଜାଗାରେ ଥିବ ସେଠି କ'ଣ କରିବ? ଉଠେଇଦେବ। ଅଫ୍ ମିନ୍ସ ମଲ୍ଟିପ୍ଲିକେସନ୍। ତ ଡିଜିଟ୍ ସମ୍ ଲଗେଇଦେବା। 5 plus 5 10, 10 means 1। ଏଠି ହେଇଗଲା 8 plus 4 ହେଲା 1200, 1200 means 3। Next ଏଠି ଆସିଲା ବାକି 2। ଏଠି କ'ଣ ଆସିବ? 6। ଲେଖିଦେବା 1 into 3 minus 2 equal x into 6। 1 into 3 minus 2 equal x into 6। ତ ବାକି ଆମେ କ'ଣ କରିବା? 3 କେ 3, 3 3 1 ଯା 3 ମାଇନସ୍ 2 ଯେ କେତେ ହେବ? 1 equal 6x। X equal 1 by 6। X equal କେତେ ଆସିଗଲା? 1 by 6। X equal 1 by 6 ପାଇଲେ। ତ ତାପରେ ଆମେ କ'ଣ କରିବା? ଅପସନ୍ ଏଲିମିନେସନ୍ ମେଥଡ଼କୁ ଚାଲିଯିବା। କ୍ୟାନସଲ୍ 9 ଅନୁସାରେ କାଟିଦେବା। 7 2 କଟିଗଲା। ଏଠି କେତେ ଆସିଲା? 1 ବାଇ 3। ତ ବାକି ଏଠି କ'ଣ ହେବ? 3 plus 1 4, 4 plus 1 5, 5 by 3।
କେତେ ଆସିବ? 5/3। ନେକ୍ସଟ ଏଠି 7 ଆଉ 2 କ୍ୟାନସଲ୍ ଲାଇନ୍ ଅନୁସାରେ କଟିଯିବ, 3 + 1 4, 4/3। ତ ଏଠି ଦେଖ, ଏକ୍ସ ଇକ୍ୱାଲ୍ କେତେ ଆସିଛି? 1/6। ଡିନୋମିନେଟର କେତେ? 6। ଏଠି ଡିନୋମିନେଟର କେତେ? 3। ତ ଡିନୋମିନେଟରକୁ ଆମକୁ ଓଭିୟସଲି କ'ଣ କରିବା ପାଇଁ ପଡ଼ିବ? 6ରେ କନଭର୍ଟ କରିବା ପାଇଁ ପଡ଼ିବ। ତ 6ରେ କନଭର୍ଟ କରିବା ମାନେ ଡିନୋମିନେଟର 2 ମଲ୍ଟିପ୍ଲିକେସନ୍ କଲେ ନ୍ୟୁମେରେଟର କେତେ ମଲ୍ଟିପ୍ଲିକେସନ୍ କରିବା? 2 ମଲ୍ଟିପ୍ଲିକେସନ୍ କରିବା। ତ ଏଇଟା ଟୋଟାଲ୍ ମୁଁ କେତେ ପାଇଲି? 2/6। କେତେ ପାଇଲି? 2/6। ଏଟା ବି ସେଭଳିଆ ହେବ, 2 ଇଣ୍ଟୁ 2 ଯେ ହେଇଗଲା କେତେ? 10/6। ଏଟା ବି ସେଭଳିଆ 2 ମଲ୍ଟିପ୍ଲିକେସନ୍ କଲେ କେତେ ପାଇବି? 4 into 2 into 3 2 ଯା 6, 8/6, 8/6 ପାଇଲି। ତ ବାକି ହେଉଛି 8/6 ପାଇଲା ପରେ 10/6 ଅଛି। କେତେ ଅଛି? 10/6। ତ ଏଠି ହେଲା କେତେ ମୁଁ ପାଇଲି? 2/6। ଏଟା ଗୋଟେ ସିଙ୍ଗଲ ଡିଜିଟ୍। ଏଠି ଯେଉଁ ପାଇଲି ଏଟା ସିଙ୍ଗଲ ଡିଜିଟ୍ କି? ସିଙ୍ଗଲ ଡିଜିଟ୍ ନୁହେଁ। ତ 10କୁ ଆମକୁ କ'ଣ କରିବାର ଅଛି? ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିବାର ଅଛି। 10କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ କେତେ ହେଲା? 1/6। 1/6 is the right answer. Option number B is the right answer. ବୁଝିହେଲା? Option number B is the right answer. ଆଉ ଗୋଟେ ଏକ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ସିମ୍ପ୍ଲିଫିକେସନ୍ରେ ଏଟା ବି ମଧ୍ୟ ଆମେ କ'ଣ କରିପାରିବା? Single digit unit digit method ଅନୁସାରେ, ସମ୍ ଅଫ୍ ଡିଜିଟ୍ ମେଥଡ଼ ଅନୁସାରେ ଆମେ କ'ଣ କରିପାରିବା? ଆରାମସେ କରିପାରିବା ଇଜିଲି। ତ ଦେଖିବା, କ୍ୟାନସଲ୍ ଲାଇନ୍ ଅନୁସାରେ ପ୍ରଥମେ କାଟିଦେବା। 8 + 1 କଟିଗଲା 9। ତାପରେ ଆଉ କଟୁଛି? କଟୁନି। 5 + 5 + 5 25, 25 + 2 27, 25 + 2 କେତେ ହେଲା? 5 5 plus, sorry, 5 5 plus 10, 10 plus 2 12, 12 means ଏଟା କେତେ ହେଇଯିବ ରେ? 3। 5 plus 5 12, 12 plus 2, sorry, 5 5 plus 10, 10 plus 2 12, 12 means 3। ତ ଏଠି ମୁଁ କ'ଣ କରିବି? ପରସେଣ୍ଟେଜ ଡେସିମାଲ୍ ଅଛି ନା ନାହିଁ? ଡେସିମାଲ୍କୁ ଇଗ୍ନୋର କରିଦେବି। ଡେସିମାଲ୍ ଇଗ୍ନୋର କରିସାରିଲା ପରେ 4 + 3 7 + 2 କଟିଗଲା। ଏଠି ଆନ୍ସର୍ କେତେ ଆସିବ? 0। କାହିଁକିନା ଏଠି ସମ୍ କଲେ କେତେ ଆସୁଛି? ଡିଜିଟ୍ 9 ଆସୁଛି। 6 + 3 9 ଆସିବ, କଟିବ। ଏଠି ବାକି ରହିଲା କେତେ? 6, ନୁହେଁ କି? ତ ଆରାମସେ ଆମେ କରିପାରିବା। ଏଠି କ'ଣ ପାଇଲି ମୁଁ? ଯେଉଁଟା ପାଇଲି 3 ଡିଭାଇଡେଡ଼ ବାଇ 6, ବା ଏଇଟା ଲେଖିପାରିବା 3 ଡିଭାଇଡେଡ଼ 0 + 6। ୟା ମାନେ କ'ଣ ରେ? 3 divided by 6 means 1/2। 1/2 ଯେ କେତେ? 0.5। 1/2 ଯେ କେତେ? 0.5। ନେକ୍ସଟ ଆମେ କ'ଣ କରିପାରିବା? ଚେକ୍ କରିପାରିବା। 0.5 ମାନେ ମୁଁ ତୁମକୁ କହିଛି, ଏଇ ମେଥଡ଼ ଅନୁସାରେ କ'ଣ କରିବ? ପଏଣ୍ଟ ଉଠାଇବ। ପଏଣ୍ଟ ଉଠାଇଲେ ଖାଲି ସିମ୍ପଲି କ'ଣ ଆସିଲା? 5 ଆସିଲା। ଚେକ୍ କରିଦେବା। 6 + 3 9 କଟିଗଲା, 6 + 3 9 କଟିଗଲା, 6 + 3 9 କଟିଗଲା। ଏଠି କ'ଣ ବାକି ଆସିଲା? 5 ହିଁ ଆସିବ। 6 + 3 କଟିଗଲା, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା କେତେ? 5। Option number C is the right answer. Option number C is the right answer. ଦେଖ ପିଲାମାନେ, ଅଛି ଗୋଟେ କ'ଣ? 5 whole 17 by 35 into 4 whole 51 by 52 into 11 whole 1 by 7 plus 2 whole 3 by 4। ତାକୁ ଆମେ କ'ଣ କରିବା? ସିମ୍ପ୍ଲିଫିକେସନ୍ କରିବା। ସେମ୍ କନସେପ୍ଟ ବା ସେମ୍ ମେଥଡ଼ ଅନୁସାରେ ଆମେ କରିପାରିବା। ତ ପ୍ରଥମେ ଦେଖ, ଏଇଟା ଏଇ ଟର୍ମକୁ ଲକ୍ଷ୍ୟ କର। 5 whole 17 divided by 35 କ'ଣ ହେବ? 5 ହୋଲ୍ ଯଦି ମୁଁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିଦିଏ, 8 ବାଇ କେତେ ହେଇଯିବ? ସରି, ଏଇଠି 10 ଅଛି, 8 ବାଇ 1 ହେଇଗଲା। 5 ହୋଲ୍ ହେବ ଏଇଟା, ହେଲା। 5 ଇଣ୍ଟୁ ଲେଖିବନି, 5 whole 8 by 1 into 4 whole 5 plus 1 ହେଇଗଲା 6, 5 plus 1 6 plus 5 plus 2 7 ହେଇଗଲା, ଇଣ୍ଟୁ 11 1 ପ୍ଲସ୍ 1 ହେଇଗଲା 2 whole 1 by 7 plus 2 whole 3 by 4। Simplification କରିଦେଲେ 5 1 5 ପ୍ଲସ୍, ଇମ୍ପ୍ରପର୍ ଅଛି, ପ୍ରପର୍ କରିଦେବା। 5 5 1 ଯା 5 plus 8 13 by 1 plus 7 4 ଯା 24, sorry, 7 4 ଯା 28, 28 plus 6 34 by 7, 34 by 7। ଏଇଟା ଇଣ୍ଟୁ ଅଛି, ହେଲା, ଇଣ୍ଟୁ 7 2 ଯା 14, 14 ଏକ 15 ବାଇ 7 ପ୍ଲସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ 4 2 ଯା 8, 8 ପ୍ଲସ୍ 3 ଯା କେତେ ହେଇଯିବ? 11 by 4, 11 by 4 ହେଇଗଲା। ତ ୟାକୁ ଯଦି ମୁଁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିଦିଏ, ହେଇଯିବ 4, ଇଏ ହେଇଯିବ 7 by 7 into 6 by 7 plus 2 by 4। ତ ଏଠିକୁ 4 ଇଣ୍ଟୁ 1 ହେଇଯିବ, କଟିଯିବ, ନୁହେଁ କି? 6 by 7 plus 1 by 2, 2 1 ଯା 2, 2 2 ଯା 4। ମଲ୍ଟିପ୍ଲିକେସନ୍ କରିଦେଲେ ହେଇଯିବ 24 by 7 plus 1 by 2। LCM କେତେ ହେଇଯିବ? 14। 14ରେ ମୁଁ 7 ଡିଭାଇଡ଼ କଲେ 2, 2 ଡିଭାଇଡ଼ 2, 14ରେ 7 ଡିଭାଇଡ଼ କଲେ 2, 2ରେ ମଲ୍ଟିପ୍ଲିକେସନ୍ କରୁ 24 ଯେ କେତେ ହେଇଯିବ? 48। ପ୍ଲସ୍ ଏଠି ଯଦି ମୁଁ 7, ତ 48 ପ୍ଲସ୍ 7 କେତେ ହେଇଯିବ? 48 ପ୍ଲସ୍ 7 8 ହେଇଯିବ କେତେ? 8 6 14, 55, 55 by 14, 55 by 14। 5 plus 5 ମିଶିକି ହେଇଯିବ କେତେ? 10, 10 by 5, 10 by 5 ହେଇଯିବ। ଯେ ଆନ୍ସର୍ କେତେ ଆସିଯିବ? 2 ଆସିଯିବ।
ଆନ୍ସର୍ କେତେ ଆସିବ? 2 ଆସିବ। ତାପରେ ବାକି ଆମେ ଅପସନ୍ ଚେକ୍ କରିବା। ବାକି ଆମେ କ'ଣ କରିବା? ଅପସନ୍ ଚେକ୍ କରିବା। ଅପସନ୍ ଚେକ୍ କରିବା। ଅପସନ୍ ନମ୍ବର ଏ ଅଛି, ପଏଣ୍ଟ ଇଗ୍ନୋର କରିଦେବା। ଯେଉଁ 3 plus 3 6, 6 plus 7 13, 13 plus 5 18, 18 equal ଯେ କେତେ ହେଇଯିବ? 18 ମାନେ କ'ଣ? 9, 9 equal 0। Option number B check କରିବା। 5 plus 3 8, 8 plus 7 15, 15 plus 5 20, 20 means 2, 20 means କେତେ ହେଇଯିବ? 2 ହେଇଯିବ। 5 plus 3, 5 plus 3 8, 8 plus 2 10, 10 plus 5 15, 15 means 6। ତ କେଉଁ ଅପସନ୍ ନମ୍ବର ଚେକ୍ ମ୍ୟାଚ୍ କରୁଛି ରେ? Option number 2। Option number 2 ମାନେ ମ୍ୟାଚ୍ କରୁଛି ବି ସହିତ, ତାହେଲେ option number B is the right answer. ବୁଝିହେଲା କି ନାହିଁ? ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେଗେଟିଭ୍ ଭ୍ୟାଲୁକୁ ଆମେ କେମିତି କନଭର୍ଟ କରିବା ପଜିଟିଭ୍ ଭ୍ୟାଲୁ? ଯଦି ସିମ୍ପ୍ଲିଫିକେସନ୍ କଲା ସମୟରେ କୌଣସି ଏକ ଭ୍ୟାଲୁ ନେଗେଟିଭ୍ ପଳେଇ ଆସିଲା, ତ ଆମେ କେମିତି ତାକୁ ପଜିଟିଭ୍ ଭ୍ୟାଲୁରେ କନଭର୍ଟ କରିବା? ଯଦି ଏକ୍ଜାମ୍ପଲ୍ ଗୋଟେ ଏକ୍ସର ଭ୍ୟାଲୁ ଆସିଲା -1, ତାକୁ ପଜିଟିଭ୍ ଭ୍ୟାଲୁରେ କେମିତି କନଭର୍ଟ କରିବା? ତ ଆମେ କ'ଣ କରିବା? 9ରେ ମାଇନସ୍ କରିବା। 9 ମାଇନସ୍ 1 ଆସିଯିବ 8। ବୁଝିହେଲା ନାହିଁ? ଗୋଟେ ଏକ୍ଜାମ୍ପଲ୍ ବି ଦେଖିଦେବା, ନୁହେଁ କି? ଏକ୍ଜାମ୍ପଲ୍ ଦେଖିଦେଲେ ଆପଣ ମନରେ ଯାହା ଡାଉଟ୍ ଥିବ କ୍ଲିୟର୍ ହେଇଯିବ। ଏକ୍ଜାମ୍ପଲ୍ ହେଉଛି 58 into 224 plus 265.75 equal x plus 2455.60। ତ ଏଠି ଅପସନ୍ କ'ଣ ଅଛି? ଅପସନ୍ ନମ୍ବର ଏ ଅଛି 1053334.15, option number B 10578.15, option number C 10802.15। ବୁଝିହେଉଛି? ତ ଫାଷ୍ଟ ଆମେ କ'ଣ ଦେଖିବା? କ୍ୱେଶ୍ଚନ୍ଟିକୁ ଦେଖିବା। କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବେ, ଆମେ ଏଠି ଆସିଲା 8 ପ୍ଲସ୍ 5 ଯେ କେତେ ହେଇଗଲା? 13। 13କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ 4, 4 plus 2 6, 6 plus 2 8। ଆସିଲା କେତେ? 8 ଆସିଲା, ନୁହେଁ କି? ତାପରେ ଆମେ ଦେଖିବା ଏଠି କଟିବ କି ନାହିଁ। କ୍ୟାନସଲ୍ ଲାଇନ୍ରେ 7 ପ୍ଲସ୍ 2 କଟିଗଲା। ତାପରେ ଆସିଲା 6 plus 5 plus 5, 6 5, 6 plus 5 11, 11 plus 5 16। 16କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ ଏଠି ଆସିଲା କେତେ? 7 ଆସିଲା, ନୁହେଁ କି? କେତେ ଆସିଲା? 7। ତାପରେ ଏଠି ଆମେ କ୍ୟାନସଲ୍ ଲାଇନ୍ ଅନୁସାରେ 5 ପ୍ଲସ୍ 4 କଟେଇଦେବା, ନୁହେଁ କି? ତାପରେ ଆସିଲା ଏଠି କେତେ? 5 plus 2 7, 7 plus 6 13, 13 equal 4। ଏଠି ଆସିଲା କେତେ? 4। କେତେ ମୁଁ ସିମ୍ପ୍ଲିଫିକେସନ୍ ପାଇଲି? 4 into 8 plus 7 equal x plus 4, x plus 4। 4 plus 8 ଜାଗା ହେଇଯିବ 32 ପ୍ଲସ୍ 7 ଇକ୍ୱାଲ୍ କେତେ ହେଲା? X plus 4, x plus 4, ନୁହେଁ କି? କେତେ ପାଇଲେ? X plus 4। ଏଠି ଏକ୍ସର ଭ୍ୟାଲୁଟା କେତେ ହେବ ରେ? ମୁଁ ଯଦି ଏଇଟାକୁ ପୁଣି କ'ଣ କରିବି? ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିବି। 5 ପ୍ଲସ୍ 7 ଇକ୍ୱାଲ୍ କେତେ ହେଲା? ଏକ୍ସ ପ୍ଲସ୍ 4 ଯେ ହେଲା 12, 12 equal x plus 4, ନୁହେଁ କି? 12କୁ ମୁଁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲା 3 is equal to x plus 4। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 3 ମାଇନସ୍ 4, ଏଠି ଆସିଲା -1। -1 ମିନ୍ସ ଏଠି କେତେ ହେଇଯିବ? -1 ମିନ୍ସ ଏକ୍ସର ଭ୍ୟାଲୁ -1 ଆସିଲେ। ମୁଁ କହିଛି ନେଗେଟିଭ୍ ଭ୍ୟାଲୁକୁ ଆମେ କେମିତି ପଜିଟିଭ୍ ଭ୍ୟାଲୁରେ କନଭର୍ଟ କରିବା। 9ଟେ ମାଇନସ୍ କରିବା। 9 ମାଇନସ୍ 1 ଇକ୍ୱାଲ୍ କେତେ ହେଇଗଲା? 8। ଯେଉଁ ଅପସନ୍ ଗୁଡ଼ିକ ଏଲିମିନେଟ୍ କଲା ପରେ 8 ଆସିବ, ସେଇଟା ହେବ ରାଇଟ୍ ଆନ୍ସର୍। ଚେକ୍ କରିଦେବା। 5 ଆଉ 4 କଟିଯିବ, 9, 5 1 6 ପ୍ଲସ୍ 3 କଟିଗଲା 9। ତ ଏଠି ରହିଗଲା 5 ପ୍ଲସ୍ 1 ଯେ କେତେ ହେଇଗଲା? 6। ଅପସନ୍ ନମ୍ବର ଏ ମ୍ୟାଚ୍ କରୁ ନାହିଁ। ଅପସନ୍ ନମ୍ବର ବି କି ଯିବା। ଅପସନ୍ ନମ୍ବର ବିରେ ଦେଖିବା। ତ ଏଠି ଗଲା 5 plus 1 6, 6 plus 7 13, 13 plus 8 21, 21 plus 1 22, 22 plus 5 କେତେ ହେଇଗଲା? 27। 27 ହେଇଗଲା। ଏଟା କ୍ୟାନସଲ୍ ହେଇଯିବ। 27 ମିନ୍ସ 9, 9 ହେଲେ ଅପସନ୍ ନମ୍ବର ବି, ଅର୍ଥାତ୍ ଏଟା ହେଉଛି 0। ଲାଷ୍ଟ ଅପସନ୍ ଚେକ୍ କରିବା। 5 plus 1 6, 6 plus 2 8, 8 plus 8 16, 16 plus 1 17। ଯେହେତୁ ଏଠି 17 ଆସିଲା, 7 ପ୍ଲସ୍ 1କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ 8, ତାହେଲେ option number C is the right answer. Dear students, ସୁନ୍ଦର କ୍ୱେଶ୍ଚନଟି ଆପଣଙ୍କ ସାମ୍ନାରେ ଗୋଟେ ସିମ୍ପ୍ଲିଫିକେସନ୍ ଅଛି ସ୍କୋୟାର ବାଲା। ତ ଅପସନ୍ ନମ୍ବର ଏ ଦେଇଛି 19, ଅପସନ୍ ନମ୍ବର ବି ଅଛି 37, ଅପସନ୍ ନମ୍ବର ସି ଅଛି 8 17, ଅପସନ୍ ନମ୍ବର ଡି ଅଛି 29। ତ ଏଇଟା ଆମେ କ'ଣ କରିବା? ସେମ୍ ମେଥଡ଼ ୟୁଜ୍ କରିବା। 5 plus 3 8, 8 plus 1 9, 7ର ସ୍କୋୟାର କେତେ? 49। 49କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ 13, 13କୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ ଆସିଗଲା 4। ତାପରେ ଆସିଲା 8 plus 8 16, 16 plus 21, 21ର ସ୍କୋୟାର କେତେ? 441। ଏକୁ ସିଙ୍ଗଲ ଡିଜିଟ୍ରେ କନଭର୍ଟ କଲେ 9, 9 ମିନ୍ସ 0। ତାହେଲେ ଏଠି କେତେ ମୁଁ ପାଇଲି? 4 ମାଇନସ୍ 0 ଇକ୍ୱାଲ୍, ଏଟାକୁ ପ୍ଲସ୍ କଲେ କେତେ ହେଇଯିବ? 2, 2 ପ୍ଲସ୍ ଏକ୍ସ।
ନେକ୍ସଟ 4 ମାଇନସ୍ 0 ଯେ 4 equal 2 plus x, x equal କେତେ ହେଇଯିବ? 4 ମାଇନସ୍ 2। ତ ଏକ୍ସର ଭ୍ୟାଲୁ କେତେ ହେବ? 2 ହେବ। ଅପସନ୍ ଚେକ୍ କରିଦେବା। ଅପସନ୍ ଚେକ୍ କରିଦେଲେ 9 କଟିଯିବ, ଏଠି ରହିଲା 1, ନୁହେଁ କି? 7 plus 3, sorry, 7 plus 3 ଯେ 10, 10 ଇକ୍ୱାଲ୍ କେତେ ହେଇଗଲା? 1। ସେଠି 7 plus 1 8, 9 2 ଯାଏ 11, 11 plus 1 ଯେ 2 ହେଇଗଲା। Option number D is the right answer. Dear students, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ସ୍କୋୟାର ବାଲା ଗୋଟେ ସିମ୍ପ୍ଲିଫିକେସନ୍, ଖାଲି ନମ୍ବର ବାଲା ଅଛି ସିମ୍ପଲି। ତ ଆମେ କ'ଣ କରିବା? 5 ଆଉ 4 କ୍ୟାନସଲ୍ କରିଦେଲେ 0 ହେଇଗଲା। 2 ପ୍ଲସ୍ 1 3ର ସ୍କୋୟାର, 3ର ସ୍କୋୟାର ଯେ 9, 9 ବି କ୍ୟାନସଲ୍, ଏଠି ଆସିଲା 0, 0 ପ୍ଲସ୍ 9 ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 7 ଆଉ 2 କ୍ୟାନସଲ୍ ହେଇଗଲା, ଏଠି ରହିଲା କେତେ? 5, ନୁହେଁ କି? X square 9 plus 0, sorry, ଏଠି ୟାର ମାନେ ମିନ୍ସ କ'ଣ? Cancel 9 0, 0 plus 0 equal x square plus 5, x square equal କେତେ ହେଇଗଲା? Minus 5, x square equal minus 5। X square minus 5 କୁ ମୁଁ କହିଥିଲି ନେଗେଟିଭ୍ ଭ୍ୟାଲୁକୁ କେମିତି ସିଙ୍ଗଲ ପଜିଟିଭ୍ ଭ୍ୟାଲୁରେ କରିବା ପାଇଁ 9 ମାଇନସ୍ 5 କରିଦେବା। ତ ଆସିଲା 4, ଏକ୍ସ ସ୍କୋୟାର ଇକ୍ୱାଲ୍ ଆସିଲା 4, ଏକ୍ସ ଇକ୍ୱାଲ୍ କେତେ ହେବ? ସ୍କୋୟାର ରୁଟ୍ 4 2। ଆନ୍ସର୍ କେତେ ଆସିବ? 2 ଆସିବ। ଅପସନ୍ ଏଲିମିନେଟ୍ କରିବା। 5 plus 1 6, 9 plus 4, 9 plus 4 13, 13 plus 13 ଯଦି ସିଙ୍ଗଲ ଡିଜିଟ୍ରେ କନଭର୍ଟ କରାହେଲା 4, 5 ପ୍ଲସ୍ 4 କଟିଯିବ 9 0, 4 plus 7 11, 11 equal 2। Option number D is the right answer. Thank you. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର, କମେଣ୍ଟ, ଲାଇକ୍ କରିବା କେବେ ବି ଭୁଲିବେନି, ଯାହାଦ୍ୱାରା ଆପଣ ଲାଇକ୍ କରିବା ଦ୍ୱାରା ଯାହାଦ୍ୱାରା ଆମେମାନେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ଏବଂ ଆମେ ପ୍ରସ୍ତୁତ କରିଥିବା ଭିଡ଼ିଓ ଆପଣ ଆଗରେ ନୋଟିଫିକେସନ୍ ପାଇବେ।